ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନା, ଖାଉଟି ସାମଗ୍ରୀ ଓ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଦୁର୍ନୀତିକୁ ବିରୋଧ କରି ବାସୁଦେବପୁର ନେତା ମାଧବାନନ୍ଦ ମଲ୍ଲିକଙ୍କ ଆହ୍ୱାନ କ୍ରମେ ବୁଧବାର ଦିନ ବିଜେପିର ଶତାଧିକ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ତେବେ ଏହି ବ୍ଲକରେ ଥିବା ରାଜଘର ପୋଖରୀ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ନ ମିଳିବା ଓ ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ କର୍ମଚାରୀମାନେ ଫାଇନାଲ ବିଲ୍ ପ୍ରଦାନ କରିବା, ଆରୁହା ପଞ୍ଚାୟତରେ ଅନ୍ତର୍ଦୟ ଯୋଜନାରେ ହିତାଧିକାରୀମାନଙ୍କୁ 35 କିଲୋ ଚାଉଳ ବଦଳରେ 5ରୁ 10 କିଲୋ ଚାଉଳ ପ୍ରଦାନ କରିବା ଓ ବ୍ରାହ୍ମଣଦା ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ ଏହି ଗଣଧାରଣା ଦିଆଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଚଳିବ ନାହିଁ। ଅନ୍ତ୍ୟୋଦୟ ଚାଉଳ ଦୁର୍ନୀତି ଚଳିବ ନାହିଁ। ବିଜେପି। भारत माता की! बोलो भारत माता की! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!